ଖାଲି ସମୟରେ କରନ୍ତୁ ଏହି 20ଟି କାମ, ଆପଣଙ୍କର ଚିନ୍ତାଧାରା, ଜୀବନ ଏବଂ ଭବିଷ୍ୟତ ବଦଳିଯିବ। ଏହା ସେହି ସମୟ ଅଟେ ଯାହା ଆପଣଙ୍କୁ ବନାଇ ପାରିବ କିମ୍ବା ଆପଣଙ୍କୁ ଧୀରେ ଧୀରେ ବର୍ବାଦ କରିଦେବ। ଏହି ସେହି ସମୟ ଅଟେ ଯାହା ଆପଣଙ୍କୁ ମହାନ ବନାଇ ପାରିବ କିମ୍ବା ଆପଣଙ୍କ ସ୍ୱପ୍ନକୁ ଭାଙ୍ଗି ମଧ୍ୟ ଦେଇପାରିବ। ଖାଲି ଅନ୍ତର ଏତିକି ଯେ ଆପଣ ଏହି ଖାଲି ସମୟରେ କ'ଣ କରନ୍ତି। ଆଜି ମୁଁ ଆପଣଙ୍କୁ କହିବି ଏମିତି 20ଟି କାମ ଯାହା ଆପଣଙ୍କ ନିଜ ଖାଲି ସମୟରେ କରିବା ଆରମ୍ଭ କରିଦିଅନ୍ତି ତ ଆପଣ ଖାଲି ଜୀବନରେ ନୁହେଁ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ପରିଚୟ ଏବଂ ଆପଣଙ୍କ ଭାଗ୍ୟ ପର୍ଯ୍ୟନ୍ତ ବଦଳିଯିବ। 1. ବହି ପଢ଼ିବା। ସବୁଦିନ 10 page. Book is silent mentor. ସବୁଦିନ 10 ପେଜ୍ କୌଣସି ଭଲ ପୁସ୍ତକ ପଢ଼ିବାର ଏହି ଅଭ୍ୟାସ ଆପଣଙ୍କର ଭାବନା ଶକ୍ତିକୁ, ଆପଣଙ୍କର ଆତ୍ମବିଶ୍ୱାସକୁ ଏବଂ ଆପଣଙ୍କର ଶବ୍ଦକୁ ବଦଳାଇ ଦେବ। 2. ଡାଏରୀ ଲେଖିବା। ନିଜ ସହିତ କଥା ହେବା ଶିଖନ୍ତୁ। ସବୁଦିନ ରାତିରେ ଶୋଇବା ପୂର୍ବରୁ 5 ମିନିଟ୍ ନିଜକୁ ପ୍ରଶ୍ନ କରନ୍ତୁ, ଆଜି ମୁଁ କ'ଣ ଶିଖିଲି? କ'ଣ ମୁଁ ଆଗ ଅପେକ୍ଷା ଭଲ ହୋଇପାରିଲି? ଏହି ଅଭ୍ୟାସ ଆପଣଙ୍କୁ ନିଜର ସବୁଠାରୁ ଭଲ ଭର୍ସନ୍ ବନାଇଦେବ। 3. ମେଡ଼ିଟେସନ୍। ସମସ୍ତଙ୍କୁ ରିସେଟ୍ କରନ୍ତୁ। 5ରୁ 10 ମିନିଟ୍ ପ୍ରତିଦିନ ଖାଲି ଶାନ୍ତିରେ ବସନ୍ତୁ। ଆଖି ବନ୍ଦ କରନ୍ତୁ ଏବଂ ନିଜର ନିଶ୍ୱାସ ଉପରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏହା ଆପଣଙ୍କୁ ନକାରାତ୍ମକ ଭାବନା, ଚିନ୍ତା ଏବଂ ଡରରୁ ମୁକ୍ତି ଦେବ। 4. ପ୍ରତିଦିନ ବ୍ୟାୟାମ କରିବା। ନିଜ ଶରୀରକୁ ଆକ୍ଟିଭ ରଖନ୍ତୁ। ଚାଲିବା, ଯୋଗ କରିବା କିମ୍ବା ଡ୍ୟାନ୍ସ କରିବା, ଏହା କେବଳ ନିଜ ଶରୀରକୁ ନୁହେଁ, ନିଜ ମସ୍ତିଷ୍କକୁ ମଧ୍ୟ ସାର୍ପ କରିଥାଏ। 5. କିଛି ନୂଆ ସ୍କିଲ୍ ଶିଖନ୍ତୁ। ଆଜିର ଦୁନିଆରେ ଆପଣଙ୍କ ପାଖରେ ଅନଲାଇନର ସବୁ ସୁବିଧା ଅଛି। ୟୁଟ୍ୟୁବ୍ ଅଛି, ଫ୍ରି କୋର୍ସ ଅଛି, ୱେବସାଇଟ୍ ଅଛି। ଏଥିରୁ designing, coding, English, editing, communication skill ଶିଖନ୍ତୁ। କିଛି ମଧ୍ୟ ଯାହା ଆପଣଙ୍କୁ ଆଗକୁ ବଢ଼ାଇ ପାରିବ। 6. ପଜିଟିଭ୍ ଭିଡ଼ିଓ ଏବଂ ଅଡ଼ିଓ ଶୁଣନ୍ତୁ। ନିଜ ଖାଲି ସମୟରେ ଭଲ ପୋଡ଼କାଷ୍ଟ, ମୋଟିଭେସନାଲ୍ ଭିଡ଼ିଓ ଏବଂ ଆଧ୍ୟାତ୍ମିକ ଭକ୍ତି ଆଦି ଦେଖନ୍ତୁ। ଏହା ଆପଣଙ୍କ ଭାବନା ଶକ୍ତିକୁ ଉନ୍ନତ କରିବ। 7. ଅନ୍ୟର ସାହାଯ୍ୟ କରନ୍ତୁ। କେବେ କାହାର ଜିନିଷ ଉଠାଇ ଦିଅନ୍ତୁ, କେବେ କାହା ସହିତ ହସିକି କଥା ହୁଅନ୍ତୁ, ଯାହା ଅନ୍ତରରୁ ଶାନ୍ତି ମିଳିବ, ତାହା ଦୁନିଆର କୌଣସି ଚାକିରି କିମ୍ବା ପଇସା ଦେଇପାରିବ ନାହିଁ। 8. ନିଜର ରୁମ୍ ଏବଂ ଜୀବନକୁ ସୁବ୍ୟବସ୍ଥିତ କରନ୍ତୁ। ଯେବେ ଆପଣଙ୍କର ରୁମ୍ ସଫା ହୋଇଥାଏ ତ ଆପଣଙ୍କ ମନ ଏବଂ ମସ୍ତିଷ୍କ ମଧ୍ୟ କ୍ଲିଅର୍ ରହିଥାଏ। ସବୁଦିନ କିଛି ମିନିଟ୍ ନିଜର ଆଖପାଖକୁ ସଜାଡ଼ିବାରେ ଲାଗନ୍ତୁ। 9. ନୂଆ ଭାଷା ଶିଖିବା। ଗୋଟିଏ ନୂଆ ଭାଷା ଶିଖିବା ନା ତ ଖାଲି ଏକ ସ୍କିଲ୍ ଅଟେ, ଅପିତୁ ଏହା ଆପଣଙ୍କର ଭାବନା ଶକ୍ତି, ସ୍ମରଣ ଶକ୍ତି ଏବଂ ଏକାଗ୍ରତା ମଧ୍ୟ ବଢ଼ାଇଥାଏ। 10. Social media detox. ଖାଲି ସମୟରେ ଘଣ୍ଟା ଘଣ୍ଟା ରିଲ୍ସ ଦେଖିବା ଠାରୁ ଭଲ କିଛି ଘଣ୍ଟା ପାଇଁ ଫୋନ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ନିଜକୁ ନିଜେ ସମୟ ଦିଅନ୍ତୁ। 11. କୌଣସି ହବି ପୁଣି ଥରେ ଆରମ୍ଭ କରନ୍ତୁ। ଛବି ଆଙ୍କିବା, ଗିଟାର ବଜାଇବା, ଲେଖିବା, ସିଲାଇ ଶିଖିବା, ଗଛ ଲଗାଇବା, କିଛି ଏମିତି ଯାହା ଆପଣଙ୍କୁ ଭିତରୁ ଗୋଟିଏ ଖୁସି ଦେବ। ଜୀବନ ଖାଲି କମାଇବା ପାଇଁ ନୁହେଁ, ଜିଇଁବା ପାଇଁ ମଧ୍ୟ ହୋଇଥାଏ। 12. ପୁରୁଣା ସମ୍ପର୍କକୁ ଯୋଡ଼ନ୍ତୁ। କେବେ କିଛି ପୁରୁଣା ସାଙ୍ଗଙ୍କୁ କଲ୍ କରନ୍ତୁ। ମା ବାପାଙ୍କ ସହିତ, ଭାଇ ଭଉଣୀଙ୍କ ସହିତ କଥା ହୁଅନ୍ତୁ। ଏହି ଛୋଟ ମୁହୂର୍ତ୍ତ ବଡ଼ ଶାନ୍ତିଭରା ହୋଇଥାଏ। 13. ନିଜକୁ ଛୋଟ ଟାସ୍କ ଦିଅନ୍ତୁ। ପ୍ରତିଦିନ କିଛି ଛୋଟ କରନ୍ତୁ, ଯେମିତି 20ଟି ପୁଷଅପ୍, ନୂଆ ଶବ୍ଦ ଶିଖିବା, ବହିର ପେଜ୍ ପଢ଼ିବା। ନିରନ୍ତର ପ୍ରୟାସ ଛୋଟ କାମକୁ ମହାନ ବନାଇଥାଏ। 14. ଆତ୍ମଚିନ୍ତନ କର। ନିଜର ଅନ୍ତରକୁ ଅନୁଭବ କର। ମୁଁ କିଏ? କ'ଣ ମୁଁ ହେବା ପାଇଁ ଚାହୁଁଛି? କ'ଣ ମୁଁ ଠିକ୍ ଦିଗରେ ଅଛି? ଏହି ପ୍ରଶ୍ନ ଆପଣଙ୍କର ଜୀବନର ଦିଗ ନିର୍ଣ୍ଣୟ କରିଥାଏ। 15. ପ୍ରେରଣାତ୍ମକ ଡକ୍ୟୁମେଣ୍ଟାରୀ ଦେଖନ୍ତୁ। ନେଟଫ୍ଲିକ୍ସ, ୟୁଟ୍ୟୁବରେ ହଜାରେ ଏମିତି ଭିଡ଼ିଓ ଅଛି ଯାହା ଆପଣଙ୍କୁ ବଞ୍ଚିବା ପାଇଁ ଏକ ନୂଆ ନଜରିଆ ଦେଇଥାଏ। Inside Bill Brains, The Social Dilemma, କିଛି ମଧ୍ୟ ଭଲ ବାୟୋପିକ୍ ଦେଖିପାରିବେ। 16. ଭିଜନ୍ ବୋର୍ଡ଼ ବନାନ୍ତୁ। ନିଜର ସ୍ୱପ୍ନକୁ ଏକ ପେପରରେ ଲେଖନ୍ତୁ। କାନ୍ଥରେ, ଘରେ ଲଗାନ୍ତୁ। ପ୍ରତିଦିନ ତାକୁ ଦେଖନ୍ତୁ। ଏହା ଆପଣଙ୍କ ସ୍ୱପ୍ନର ଅଗ୍ନିକୁ ଜଳାଇ ରଖିବ। 17. ଘରର ଛୋଟ ଛୋଟ କାମରେ ସାହାଯ୍ୟ କରନ୍ତୁ। ଏହା ଖାଲି ପରିବାର ସହିତ ଯୋଡ଼ି ନଥାଏ।
ଆପଣଙ୍କୁ ଭୂମି ସହିତ ଯୋଡ଼ି ହୋଇ ରହିବା ମଧ୍ୟ ଶିଖାଇଥାଏ। 18, ରିଜ୍ୟୁମ୍, ପ୍ରୋଫାଇଲ୍ ଏବଂ ବାୟୋ ଅପଡ଼େଟ୍ କରନ୍ତୁ। ଯଦି ଆପଣ ଛାତ୍ର ଅଟନ୍ତି କିମ୍ବା ଜବ୍ କରୁଛନ୍ତି, ତ ଆପଣ ପ୍ରୋଫାଇଲ୍ ଅପଡ଼େଟ୍ କରନ୍ତୁ। ଲିଙ୍କଡ ଇନ୍ରେ କିଛି ଲେଖନ୍ତୁ। ଫାଇଭର, ଅପୱାର୍କ ସାଇଟ୍ରେ ଆକାଉଣ୍ଟ ବନାନ୍ତୁ। 19, ଏକ ଛୋଟ ପ୍ରୋଜେକ୍ଟ ଆରମ୍ଭ କରନ୍ତୁ। ବ୍ଲଗ୍ ଲେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ମୋଟିଭେସନାଲ୍ ପୋଷ୍ଟ ଦେବା ଆରମ୍ଭ କରନ୍ତୁ। ଛୋଟ କାମ ମଧ୍ୟ ବଡ଼ ହୋଇପାରିବ, ଯଦି ଆପଣ ସେଥିରେ କନସିଷ୍ଟେଣ୍ଟ ରହନ୍ତି। 20, ନିଜକୁ ଧନ୍ୟବାଦ କୁହନ୍ତୁ। ପ୍ରତିଦିନ ଗୋଟିଏ ଥର ଆଇନା ଦେଖି କୁହନ୍ତୁ, "thank you ମୋର ଶରୀର, ମୋର ମସ୍ତିଷ୍କ, ମୋର ଆତ୍ମା। ମୁଁ ତୁମକୁ ଆହୁରି ଭଲ ବନାଇବି।" ଆପଣଙ୍କ ଜୀବନର ଦିଗ ଏବେ ଆପଣଙ୍କ ହାତରେ ଅଛି। ଏବେ ଆପଣ ଭାବନ୍ତୁ, ଏହି 20ଟି କାମ ଖାଲି ସମୟ କାଟିବା ପାଇଁ ନୁହେଁ, ଅପିତୁ ଆପଣଙ୍କ ଜୀବନକୁ ନୂଆ ଦିଗ ଦେବା ପାଇଁ ଅଟେ। ଆପଣ ଖାଲି ସମୟକୁ କେମିତି ବ୍ୟବହାର କରିବେ, ଏହା ନିର୍ଣ୍ଣୟ କରିଥାଏ ଯେ ଭବିଷ୍ୟତରେ ଦୁନିଆ ଆପଣଙ୍କୁ କେମିତି ମନେ ରଖିବ। ଆପଣଙ୍କୁ ନିଶ୍ଚିତ କରିବାର ଅଛି, ଖାଲି ସମୟକୁ ସୁନାରେ ବଦଳାଇବେ କି ତାକୁ ଶୋଇକି ବ୍ୟତୀତ କରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ ଓ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।